ଚର୍ଚ୍ଚାରେ ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। 17 ଦିନର ପରିଶ୍ରମ ପରେ 41 ଜଣ ଶ୍ରମିକ ସୁସ୍ଥ ଅବସ୍ଥାରେ ବାହାରକୁ ବାହାରିଛନ୍ତି। ହେଲେ ଏହି ଶ୍ରମିକମାନଙ୍କୁ ବାହାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆର୍ନୋଲ୍ଡ ଡିକ୍ସ। ଶ୍ରମିକଙ୍କ ମନର ଭାବନାକୁ ସେ ବୁଝିପାରିଥିଲେ, ଆଉ ପ୍ରତିଟି ପାଦ ବିପଦ ଥିଲେ ମଧ୍ୟ ସେ ଶ୍ରମିକଙ୍କୁ ବାହାର କରିପାରିଛନ୍ତି। ମାଟି ଗଦା ମଧ୍ୟରୁ ବୃଦ୍ଧ ଶ୍ରମିକଙ୍କୁ ବାହାର କରି ସେ ଚର୍ଚ୍ଚାରେ ରହିଛନ୍ତି। ଆର୍ନୋଲ୍ଡ ଡିକ୍ସ ହେଉଛନ୍ତି ଅଷ୍ଟ୍ରେଲିଆର ବାସିନ୍ଦା। ଭାରତରେ ଏତେ ବଡ଼ ବିପଦ ହେବା ପରେ ତାଙ୍କୁ ଏଠାକୁ ଆସିବା ପାଇଁ ଅନୁରୋଧ କରାଯାଇଥିଲା, ଆଉ ସେ ବିଳମ୍ବ ନକରି ଭାରତରେ ପହଞ୍ଚିଥିଲେ। ଟନେଲର ଅବସ୍ଥା ଦେଖି ସେ ସବୁ ପ୍ରକାର ଚେଷ୍ଟା କରିଥିଲେ। ବାରମ୍ବାର ବିଫଳ ସତ୍ତ୍ୱେ ସେ ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଲାଗି ପଡ଼ିଥିଲେ। ଏପରିକି ଅନେକ ରାତି ସେହି ଟନେଲ ବାହାରେ ସେ ପଡ଼ି ରହିଥିଲେ। ଭାରତୀୟଙ୍କ ଭଲ ପାଇବା ଆଗରେ ସେ ହାରି ଯାଇଥିଲେ। କୌଣସି ପରିସ୍ଥିତିରେ ସୁସ୍ଥ ଅବସ୍ଥାରେ ଶ୍ରମିକମାନେ ବାହାରିବେ, ସେଥିପାଇଁ ଚିନ୍ତା କରୁଥିଲେ। କେମିତି ସେମାନଙ୍କ ମାନସିକ ଅବସ୍ଥା ଭଲ ରହିବ, ସେ ବାବଦରେ ପଦକ୍ଷେପ ନେଉଥିଲେ। ସମସ୍ତେ ସୁସ୍ଥ ହୋଇ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆର୍ନୋଲ୍ଡ ଡିକ୍ସ ମଧ୍ୟ ନିଜ ଘରକୁ ବାହାରିଛନ୍ତି। ହେଲେ ଯିବାବେଳେ ଭାରତୀୟଙ୍କ ଭଲ ପାଇବା ଆଗରେ କାନ୍ଦି ପକାଇଛନ୍ତି। ଭଗବାନଙ୍କ ପାଇଁ ସେ ଆଜି 41 ଜଣ ଲୋକଙ୍କ ଜୀବନ ବଞ୍ଚାଇଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ ସାହସ ପାଇଁ ସମସ୍ତଙ୍କୁ ସୁସ୍ଥ ଅବସ୍ଥାରେ ଜୀବିତ ଫେରାଇ ଆଣିଛନ୍ତି ବୋଲି କହିଛନ୍ତି। ଆର୍ନୋଲ୍ଡ ଡିକ୍ସ ଯିବାବେଳେ ଏହି ଘଟଣା ସବୁବେଳେ ମନେ ରହିବ ବୋଲି କହିଛନ୍ତି। ସେ ଅନେକ ଥର ଏମିତି ବିପଦ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି, ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କର ଏହି ଚେଷ୍ଟା ଜାରି ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଟନେଲ ଦୁର୍ଘଟଣା ସମୟରେ କିପରି ଶ୍ରମିକମାନେ ବାହାରି ଆସିବେ, ସେଥିପାଇଁ ସମସ୍ତ ଯୋଜନା ସେ ନିଜେ କରିଥିଲେ। ମାଟି ଗଦାରୁ ଶ୍ରମିକମାନେ କେମିତି ବାହାରି ପାରିବେ, ତାହାର ସଫଳ ଯୋଜନା ସେ କରିଥିଲେ। ତେବେ ଆର୍ନୋଲ୍ଡ ଡିକ୍ସଙ୍କ ଭଲ ପାଇବା ଓ ଚେଷ୍ଟା ସବୁବେଳେ ଭାରତୀୟଙ୍କ ହୃଦୟରେ ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।